ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2 ଆମର ଆରମ୍ଭ ହେଇଯାଇଛି। ଗାଲା ରାଉଣ୍ଡ। ଗାଲା ରାଉଣ୍ଡରେ ଆମର ପ୍ରତିଭାମାନେ ନିଜର ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ, ଆମ ଜଜେସମାନଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ଏବଂ ଆଜିର ଏହି ପର୍ଯ୍ୟାୟରେ କିପରି ଭାବରେ ନିଜର ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ ଖୁସି କରାଇବେ, ଆମ ଜଜେସମାନଙ୍କୁ ମନ୍ତ୍ରମୁଗ୍ଧ କରାଇବେ, ସେଇଟା ରହିଲା ବାକି ଦେଖିବାର। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଶୋକୁ ଆରମ୍ଭ କରିବାର। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ସାଉଁଟି ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି ଆଉ ସିଏ ହେଉଛନ୍ତି ସଲୋନୀ ନାୟକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ।
ଆବେ କ'ଣ କହିଲୁ? ଆଣ୍ଟି? ଓ, ଆଣ୍ଟି ନୁହେଁ, ଗାୟତ୍ରୀ ଅପା। ହଁ ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ମୁଁ ନାରୀମାନଙ୍କର ସୁରକ୍ଷା ଦିଏ ଆଉ ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାରରେ ଲଗାଏ। ଆଲୋ, ରାଜଧାନୀର ରଙ୍ଗ ତୋ ଦେହରେ ଲଗେଇବି। ଏବେ ତୁ ରଙ୍ଗ ପାଣିରେ ଗାଧେଇବୁ, ନୂଆ ଜୀବନ ପାଇବୁ। କ'ଣ କହିଲୁ? ଆଚ୍ଛା, ମୋ ଦେହ ଭିତରେ କେତୋଟି ରଙ୍ଗ ଲୁଚି ରହିଛି ସେଇଟା ତୁ ଦେଖିବୁ, ଆଉ ତୋ ଚେହେରାଟା ବି ଦିନ କେଇଟାରେ ବଦଳିଯିବ। ଏଇ ଯୋଉ ରାଜଧାନୀର ରାଜରାସ୍ତା ଉପରେ ଯୋଉ ଭଦ୍ର ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛିଟା ଭଦ୍ର ମହିଳାମାନେ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାତି ଅଧରେ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି, ଟଙ୍କା। ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ ରାତି ଅଧରେ କୋଟିପତିମାନଙ୍କର ବେଡ୍ ପାର୍ଟନର ହୁଅନ୍ତି। ମଫସଲରୁ ଆସିଥିବା ବାଇ ଚଢ଼େଇମାନେ, ସେମାନେ ବି ରାଜଧାନୀର ମାଟି ଛୁଇଁ ସେମାନେ ନିଜର ରଙ୍ଗ ବଦଳେଇ ଦିଅନ୍ତି ଆଉ ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଏସବୁର କିଛି ବି ଅଭାବ ରହିବନି। ଆଲୋ, ତୋର ବି ଏସବୁର କିଛି ବି ଅଭାବ ରହିବନି। କ'ଣ କହିଲୁ ତୁ? ମୁଁ ଗୋଟେ ନାଗୁଣୀ? ନାରୀ ରୂପରେ ମୁଁ ଗୋଟେ ବାଘୁଣୀ? ହଁ ହଁ ହଁ, ମୁଁ ଗୋଟେ ନାଗୁଣୀ, ନାରୀ ରୂପରେ ମୁଁ ଗୋଟେ ବାଘୁଣୀ। ବାଘୁଣୀ, ମୁଁ ବାଘୁଣୀ, ବାଘୁଣୀ, ବାଘୁଣୀ। ହେଲେ ମତେ ବାଘୁଣୀ ସଜେଇଲା କିଏ? ନାଗୁଣୀ ବନେଇଲା କିଏ? ମୋର ବି ତୋ ପରି ଗୋଟେ ପରିଚୟ ଥିଲା। ମୁଁ ବି କାହା ଘରର ଝିଅ ଥିଲି ଆଉ କାହା ଘରର ବୋହୂ ବି ଥିଲି, ଆଉ ଏଇ ମାମାର ମା ବି ଥିଲି। ହେଲେ କ'ଣ ହେଲା? ମୋଠୁ ମୋର ସବୁ ଅଧିକାର ଛଡ଼ିଆ ନେଇଗଲା, ଜୋର କରି ଛଡ଼ିଆ ନେଇଗଲା, ଜୋର କରି। ନାଇଁ, ଯୋଉମାନେ ମତେ ଶଙ୍ଖା ବଦଳରେ ଛୁରୀ ଦେଇଛନ୍ତି, ଆଖିରେ ଲୁହ ବଦଳରେ ଲହୁ ଦେଇଛନ୍ତି, ସେମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ। ସେମାନଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
Okay, thank you, thank you, Saloni, thank you. ଏବେ ଆମେ ସଲୋନୀଙ୍କର ଡାନ୍ସ ଦେଖିବା। So music please.
ଉଡ଼ିଲା ଓଢ଼ଣୀ ମୋର ଉଡ଼ିଗଲା ଲୋ, ଟିକେ ଧର ଧର ତମ।
ଏ ପାର।
ଆରେ ବାह, ଦେଖିବା ତମ ଓଢ଼ଣୀ ଯାଇକି ଦୀପକ ମୁହଁରେ ବାଜିଛି ନା ନାହିଁ, ତାଙ୍କ କାନ୍ଧରେ ପଡ଼ିଛି ନା ନାହିଁ।
ଏ ପାର।
କେମିତି ଲାଗିଲା?
ତମର ସ୍ମାଇଲ୍ ବହୁତ ହି କ୍ୟୁଟ୍, ଆଉ ତମେ ଯେତେବେଳେ ବି କିଛି ପରଫର୍ମାନ୍ସ ନେଇକି ଆସିଛ, ଡାନ୍ସରେ ହଉ ବା ଆକ୍ଟିଂରେ ହଉ, ସେଇଟା ବହୁତ ହି ଗ୍ରେସଫୁଲ୍ ଲାଗିଛି। ଆଉ ତମର ପ୍ରେଜେଣ୍ଟେସନ୍ ବି ବହୁତ ସୁନ୍ଦର।
Thank you so much sir.
ତମର ମାନେ ଆଉଟଫିଟ୍ ବି ବହୁତ ସୁନ୍ଦର ଲାଗୁଛି। ଆକ୍ଟିଂର ଯେଉଁ କନସେପ୍ଟ ତମେ ନେଇଥିଲ, ବଢ଼ିଆ ଗୋଟେ ମାନେ ସେଇଟା କନସେପ୍ଟ, ତାକୁ ଆହୁରି ବଢ଼ିଆ ସେ ତମେ ତାକୁ ପୋର୍ଟ୍ରେ କରିପାରିଥାନ୍ତ।
ଆଜ୍ଞା।
ଆଉ ଟିକେ ଯଦି ତାକୁ ଏଫର୍ଟ ଆଡ଼୍ କରିଥାନ୍ତ, ଆଉ ଟିକେ ନିଜର ମାନେ କ'ଣ କହିବି, ନିଜର ସ୍କିଲ୍ସ ଆଉ ଟିକେ ଆଡ଼୍ କରିଥାନ୍ତ ସେ ଆକ୍ଟିଂରେ, ତାହେଲେ ସେଇଟା ଆଉ ଟିକେ ଫ୍ରୁଟଫୁଲ୍ ହେଇଥାନ୍ତା, ଆଉ ଟିକେ କମ୍ପ୍ଲିଟ୍ ଲାଗିଥାନ୍ତା। ସେଇଟା ଉପରେ ଟିକେ ଫୋକସ୍ କରିବ next time.
ଆଜ୍ଞା sir.
About your dance expression, moves and your energy ବହୁତ ବଢ଼ିଆ ଥିଲା।
ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚଟ।
so ସେଇ ଏନର୍ଜି ଲେଭେଲଟାକୁ ସବୁବେଳେ ନିଜ ସହିତ କ୍ୟାରି କରିବ and my good wishes to you.
Thank you so much sir.
ଏମିତି ଭଲ ଭଲ ଡାନ୍ସ ପରଫର୍ମାନ୍ସ କରିକି ଆଗକୁ ଯାଅ। God bless you.
Thank you so much sir.
Thank you so much Deepak. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆକ୍ଟ ପାର୍ଟଟା ଆଉ ଟିକେ ମାନେ ସ୍କୁଇଜ୍ ଦରକାର ଥିଲା, ମାନେ ତାକୁ ହଁ ଲେଙ୍ଗଦି ହେଇଗଲା ତ ଗୋଟେ କଥା। ଦ୍ୱିତୀୟରେ ଟିକେ ଯେଉଁ ଇଲାଷ୍ଟିସିଟି ଯେଉଁ ଆମେ କହନ୍ତିନି, ରବରଟାକୁ ଆମେ ଏତିକିରେ ଦେଖିଲେ ସୁନ୍ଦର ଦେଖାଯାଏ, ଟାଣିଦେଲେ କ'ଣ ଫାଟା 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 ଦେଖାଯାଏ ନା, ସେମାନେ ବୁଝିପାରିଲେ ତ? ତେଣୁ ସେଇଟାକୁ ଆକ୍ଟିଂ ଟିକେ ଦେଖିବାକୁ ପଡ଼ିବ। ଡ୍ୟାନ୍ସ ଓକେ, ଏବଂ ଆମେ ଆଶା କରିବୁ ଯେ ତମେ ଗଲା ପରେ ନେକ୍ସଟ ରାଉଣ୍ଡକୁ ଯାଅ। Okay, thank you.
Thank you so much.
Thank you so much Hari ଭାଇ। ତମନ୍ନା, ତମକୁ କେମିତି ଲାଗିଲା?
ମୋତେ ବି ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you so much.
acting Part ବିଷୟରେ ତ ହରି ସାର୍ ଅଲରେଡ଼ି ବୁଝେଇ ସାରିଛନ୍ତି ତୁମକୁ। ସେସବୁ ଯେଉଁ ପଏଣ୍ଟସ୍ ଉପରେ ଟିକେ ଧ୍ୟାନ ଦେବ, ଯେମିତି ବଡ଼ି ଲାଙ୍ଗୁଏଜ୍ ହେଇଗଲା, ଆଉ ଟିକେ ଏଫର୍ଟସ୍ ଦେଇପାରିଥାନ୍ତ, କନସେପ୍ଟ ଉପରେ ଆଉ ଟିକେ ଏଫର୍ଟସ୍ ଦେଇପାରିଥାନ୍ତ। ଡ୍ୟାନ୍ସ ବି ବଢ଼ିଆ ଥିଲା। ଏ ଗୀତଟା ଆକ୍ଚୁଆଲି ମୁଁ ବି ମୋ ଷ୍ଟାର୍ଟିଂ ଡେଜ୍ରେ ଏମିତି ହିଁ ଷ୍ଟେଜ୍ରେ ପରଫର୍ମ କରିଛି ଏଇ ଗୀତଟା, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏଇ ଗୀତଟା। ଆଣ୍ଡ ତମେ ବି ବହୁତ ସୁନ୍ଦର perform call. All the best.
Thank you very very.
Thank you so much Tamanna. Sheetal, ତମକୁ କେମିତି ଲାଗିଲା?
ଆକ୍ଟିଂରେ ଯେମିତି କହିସାରିଲେଣି ସମସ୍ତେ କି ଆଉ ଟିକେ ଇନଭଲ୍ଭ ହେଇକି କରିପାରିଥାନ୍ତ। ଡାନ୍ସରେ କିନ୍ତୁ ତମେ ବହୁତ ଭଲ ଏନ୍ଜୟ କରିକି କଲ, ଏଣ୍ଟରଟେନିଂ ଥିଲା। ଆଉ ଗୀତଟା ହିଁ ବହୁତ ମେଲୋଡ଼ିୟସ୍ ଗୀତ, ଯେଉଁଥିରେ କି ପରଫର୍ମ କରିବାର ବହୁତ ଭଲ ସ୍କୋପ୍ ଅଛି। ତ ତମେ ତାକୁ ପୁରା ୟୁଟିଲାଇଜ୍ କଲ, ଏଇଠିକି ବି ଆସିଲ, ଦୀପକ ସାର୍ଙ୍କୁ ଗୋଟେ ବହୁତ ବଢ଼ିଆ ଲାଷ୍ଟକୁ ଲୁକ୍ଟେ ବି ଦେଲ। ତ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା, ମାନେ pleasure watching you.
Thank you very much ma'am.
Thank you so much.
Thank you so much Sheetal. Saloni, mark ସବୁ ରହିଲା ହିଡେନରେ, ଜଣାପଡ଼ିବ ଶେଷରେ ରେଜଲ୍ଟ କ'ଣ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ କହିବି ନିଜ ସ୍ଥାନରେ ବସି ପଡ଼।
ଆଜ୍ଞା ସାର୍।
Thank you.
ଆଜ୍ଞା ସାର୍।
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ, ସେ ନିଜକୁ କେମିତି ପ୍ରିପେୟାର କରିଛନ୍ତି। ସେ ହେଉଛନ୍ତି ଭବେଶ ପିଲା।
ଶୁଣ, ତୋ ହ୍ୱାଟ୍ସଆପ୍କୁ ଗୋଟେ ଫଟୋ ସେଣ୍ଡ କରିଛି। ଏନି କଷ୍ଟ, ଏନି କଷ୍ଟ, ତା ଲାଶ ମୋର ଦରକାର, ବୁଝିପାରିଲୁ? ହଁ ଶୁଣ, ତାକୁ ଟିକେ ଗେଲେଇ ଗେଲେଇ ମାରି, କାହିଁକି ନା ଯେତେ ଯାହା ହେଲେ ବି ସେ ମୋ ସାନ ଭାଉଜ, ବୁଝିପାରିଲୁ? ରହୁଛି। ମାମା, ତମେ ଏଠି କେତେବେଳେ ଆସିଲ? ଓ, ତାହେଲେ ତମେ ସବୁ କଥା ଶୁଣି ସାରିଛ ଆଉ ମୋ ବିଷୟରେ ବି ସବୁ କିଛି ଜାଣି ବି ସାରିଲନି। ବାহ, ଭଲ କଲ। ମୋ ବିଷୟରେ ସବୁ କିଛି ଜାଣି ମୋ କାମଟାକୁ ଆହୁରି ସହଜ କରିଦେଲ। ଆଚ୍ଛା ମାମା, ତମକୁ କେମିତି ଲାଗିଲା? ହଁ ଆବ୍ବା, କଷ୍ଟ ହଉଛି? କଷ୍ଟ ତ ହବ, ନିଶ୍ଚୟ କଷ୍ଟ ହବ, କାହିଁକି ନା ଠିକ ଏମିତି ମୋ ମା ବି କଷ୍ଟ ପାଇଥିଲା ସେଦିନ। ସେଦିନ ତୋରି ପାଇଁ ମୋ ବାପା ମୋ ମାକୁ ଜିଅନ୍ତା ଜାଳି ଦେଇଥିଲା, ଆଉ ମୁଁ କିଛି ବି କରିପାରିନଥିଲି। ଆଉ ଆଜି ମୁଁ ତତେ ଠିକ ସେମିତି ମାରିବି ଯେମିତି ତୁ ମୋ ମାକୁ ମାରିଥିଲୁ। ମାରିବି ତତେ ଆଜି।
ବାପା, ଦେଖ ନା, ମାକୁ କିଏ ଚାକୁ ମାରିଦେଇଛି। ବାପା, ବାପା ଦେଖ। ଓ, ତାହେଲେ ତମେ ବି ସବୁ କିଛି ଜାଣିସାରିଛ। ଠିକ ଅଛି, ତାହେଲେ ଆଜି ଦୁଇ ଦୁଇ ଜଣକୁ ମୁଁ ଆଜି ଶେଷ କରିମି। ଏମିତି ମୋ ମାକୁ ଜାଳି ପୋଡ଼ି ମାରିଥିଲ ନା? ଠିକ ଠିକ, ଆଜି ମୁଁ ତମକୁ ସେମିତି ମାରିବି। ଏ ମା, ଦେଖୁଛୁ ନା ମୁଁ କେମିତି ଏମାନଙ୍କୁ ମାରିଦେଲି? ଆଜି ତ ଆତ୍ମାକୁ ଶାନ୍ତି ମିଳିଥିବ ନା ମା? ମିଳିଥିବ ନା ମା? ମିଳିଥିବ ନା?
ମ୍ୟୁଜିକ୍।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ପ୍ରଥମ ପ୍ରେମର ଅଭୁଲା କାହାଣୀ ଲେଖିଦେଲା ଏଇ ଓଢ଼ଣୀ।
ପ୍ରଥମ ଦେଖାରୁ ଦେହରେ ମନରେ, ହଁ ପ୍ରଥମ ଦେଖାରୁ ଦେହରେ ମନରେ କୃଷ୍ଣଚୂଡ଼ା ରଙ୍ଗ ଲାଗିଲା।
ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଓ ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଭବେଶ ପିଲା।
ଆଜ୍ଞା।
ପିଲା ଥିଲ, ପିଲା ଅଛ, ପିଲା ରହିବ।
ୟେସ୍।
ତମ ଅଭିନୟ ଏବଂ ତମ ଡ୍ୟାନ୍ସ କେମିତି ଲାଗିଲା ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କେମିତି ଲାଗିଲା?
ଡାନ୍ସ ତ ବହୁତ ବଢ଼ିଆ, ଉଲାଲା ପୁରା ପରଫର୍ମାନ୍ସ ଥିଲା ତମର, ବଟ୍ ଆକ୍ଟିଂ ମୋତେ ଟିକେ କ୍ଲାରିଟି ଆସିଲାନି ତମ ପରଫର୍ମାନ୍ସରୁ, ଆହୁରି ଟିକେ ବେଶୀ କନେକ୍ଟ ହେଇପାରିଥାନ୍ତା I think.
Actually ma'am, ଟିକେ ମାନେ ନର୍ଭସ୍ ହେଇଯାଇଥିଲି, ତାପରେ
ବଟ୍ ଏଇଟା ଗାଲା ରାଉଣ୍ଡ, ତମେ ଅଲରେଡ଼ି ଅଡ଼ିସନ୍ସ କରିସାରିଛ, ମେଗା ଅଡ଼ିସନ୍ସରେ ପରଫର୍ମ କରିସାରିଛ, ଫାଇନାଲି ଗାଲା ରାଉଣ୍ଡରେ ତମେ ଆସିକି ପହଞ୍ଚିଲଣି।
ଆକ୍ଚୁଆଲି ମ୍ୟାମ୍, ମାନେ ଘରେ ପ୍ରେସର୍ ଟିକେ ପଡ଼ିଥିଲା ତ ଟିକେ ରିହର୍ସାଲ୍ କରିପାରିନଥିଲି, ତ ସେଇଥିପାଇଁ ଟିକେ ନର୍ଭସ୍ ହେଇଯାଇଥିଲି କି କ'ଣ କରିବି କରିପାରିବିନି, ତ ସେଇଟା ଟିକେ।
ମେ ବି କିଛି ବି ମାନେ ନର୍ଭସନେସ୍କୁ ସାଇଡ଼୍ରେ ରଖିକି ସେ କନଫିଡେନ୍ସଟା ଆଣିକି ତୁମକୁ ପରଫର୍ମ କରିବାକୁ ପଡ଼ିବ ଅବଭିୟସଲି, because ଗାଲା ରାଉଣ୍ଡରେ ଏତେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ପରଫର୍ମ କରୁଛନ୍ତି। ସେଇ ହିସାବରେ ମୋତେ ଟିକେ ଆଜି ତୁମର ଆକ୍ଟିଂଟା ଠିକ୍ଠାକ୍ ଲାଗିଲାନି। ବଟ୍ ଏନିୱେ, ତୁମେ ଯଦି ମୋତେ ଲାଗୁଛି କି ଏମିତି ପ୍ରାକ୍ଟିସ୍ କରୁଥିବ, ଟିକେ ଗ୍ରୁମିଂ ହେଲେ you will be performing really well. ତ all the best for that. Hopefully next time ଯଦି ତୁମେ ପରଫର୍ମ କରୁଛ, ତୁମକୁ ସୁଯୋଗ ମିଳୁଛି, ତାହେଲେ ଏସବୁ ଗୁଡ଼ା ଟିକେ ମାଇଣ୍ଡରେ ରଖିକି ଭଲସେ ପରଫର୍ମ କରିବ।
ନିଶ୍ଚୟ।
All the best.
Thank you so much Sheetal. Tamanna, ତମକୁ କେମିତି ଲାଗିଲା?
ବଢ଼ିଆ ଥିଲା, ତମର ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ବଟ୍ ଯେବେ ବି ଆକ୍ଟରେ ଯଦି ଏମିତିଆ ଗୋଟେ ଆକ୍ଟ ସିଲେକ୍ଟ କରୁଛ ଯେଉଁଥିରେ କି ଇମାଜିନାରୀ କ୍ୟାରେକ୍ଟର୍ସ ବେଶୀ ଅଛି, ତାହେଲେ ଏଫର୍ଟସ୍ ବେଶୀ ଲଗାଇବାକୁ ପଡ଼େ, ତାହେଲେ ହିଁ ଅଡ଼ିଏନ୍ସଙ୍କ ସହିତ ତୁମେ କନେକ୍ଟ କରିପାରିବ, ନହେଲେ ସେ କନେକ୍ସନଟା ହୁଏନି। ସୋ ସେଇଟା ଆକ୍ଚୁଆଲି ଲ୍ୟାକ୍ କରୁଥିଲା। ମୁଁ ଚାହିଁବି ତା ଉପରେ ତୁମେ ଆଉ ଟିକେ ୱାର୍କ କର ଆଣ୍ଡ ନେକ୍ସଟ ରାଉଣ୍ଡରେ ଆଉ ବେଟର୍ କରିବା ପାଇଁ ଚେଷ୍ଟା କର।
ନିଶ୍ଚୟ।
ଡ୍ୟାନ୍ସିଂ ପାର୍ଟଟା ବି ଭଲ ଥିଲା, ବାସ୍ ଟିକେ ଟିକେ କମି ରହୁଛି ତୁମର ସବୁ ଜିନିଷରେ। ତୁମେ ନିହାତି ଭାବେ ସେସବୁ ଜିନିଷ ଉପରେ ଟିକେ ୱାର୍କଆଉଟ୍ କଲେ ଓଭରଅଲ୍ ଆହୁରି ବଢ଼ିଆ ହେଇଯିବ। All the best.
Thank you so much Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ହଁ ଭବେଶ ପିଲା।
ଆଜ୍ଞା।
ଆକ୍ଟ ଆଉ ଡ୍ୟାନ୍ସଟା ସେମିତି ପିଲାଳିଆମି ଲାଗିଲା, ଆଉ ଟିକେ ମଣିଷ, ହଁ, ବଡ଼ ମଣିଷର ବାସ୍ନାଟା ମିଳିଲାନି, ଟିକେ ପିଲାଳିଆମି ଭଳିଆ ଲାଗିଲା। ଆଉ ଟିକେ ବଡ଼ ମଣିଷ ହେବାକୁ ଚେଷ୍ଟା କର।
ଆଜ୍ଞା।
ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ। Okay, thank you.
Thank you so much Hari ଭାଇ। ଦୀପକ, ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର ଆକ୍ଟ ଗୋଟେ ତମେ ନେଇକି ଆସିଥିଲ ଆଉ ସେ ଆକ୍ଟରେ ବହୁତ କିଛି କରିପାରିଥାନ୍ତ ପରଫର୍ମାନ୍ସ ୱାଇଜ୍। ଗୋଟେ ସାଇକୋ କ୍ୟାରେକ୍ଟର ତମେ ପ୍ଲେ କରୁଥିଲ, ସେଥିରେ ବେଶୀ କିଛି ଭେରିଏସନ୍ ଆମକୁ ଦେଖିବା ପାଇଁ ମିଳିଲାନି। ମାଆକୁ ମାରିଲ ଯେମିତି, ବାପାକୁ ମାରିଲ ସେମିତି, ଓଭରଅଲି ସେମ୍ ସେମ୍ ସବୁ ଲାଗିଲା। କିଛି ଗୋଟେ ମାନେ ଡିଫରେନ୍ସିଏଟ୍ କରିହେଲାନି ବା ସେ ଯେଉଁ ଟ୍ରାନଜିସନ୍ଟା ମିଳିବା କଥା ସେଇଟା ବି ମିଳିଲାନି। ଡାନ୍ସରେ ତମର ଏଫର୍ଟ ଜଣାପଡ଼ୁଥିଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଡାନ୍ସରେ। ସୋ ଓଭରଅଲି ମୁଁ କହିବି it's a average performance. So try your best for your next round. Okay, God bless you.
Thank you so much Deepak. Bhavesh.
Yes.
ଯାହା ବି ମାର୍କସ୍ ଦେବେ ଜଜେସ୍ ମାନେ, ସେଟା ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you so much. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ରୁଚିସ୍ମିତା ପ୍ରଧାନ। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ନାହିଁ ମୋ ପାଦେ ଆଜି ନୂପୁର, ରୁଣଝୁନ ଶୁଭେ ଏ କାହା ସୁର। ହେ ନାହିଁ ମୋ ପାଦେ ଆଜି ନୂପୁର, ରୁଣଝୁନ ଶୁଭେ ଏ କାହା ସୁର। ଜାଣେ ନା କି କଲା କି ମିଆଁ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ। ବାବୁ, ଆପଣ ମତେ କଣ ପାଇଁ ମାରିଲେ ବାବୁ? କଣ ମୁଁ ଭଲ ନାଚି ପାରିଲିନି ନା ଆପଣଙ୍କ ମନୋରଞ୍ଜନ ହେଲାନି? କଣ କହିଲେ? Bad dancer? ହଁ, ମୁଁ ଗୋଟେ ବ୍ୟାଡ୍ ଡ୍ୟାନ୍ସର। ଏଟାରେ କଣ ଅଲଗା ଅଛି? କଣ ଆପଣ କହିବାର ଅର୍ଥ ହଉଛି ଆମର କୌଣସି ଇଜ୍ଜତ ନାହିଁ, ଆମର କଣ ସମ୍ମାନ ନାହିଁ? ବ୍ୟାଡ୍ ଡ୍ୟାନ୍ସର କଣ ହବା ଏ ସମାଜ ପାଇଁ ଖରାପ? ଆରେ ଆମେ ବି ଗୋଟେ ମଣିଷ, ବୁଝିଲେ? ଆପଣଙ୍କ ପରି କିଛି ଲୋକମାନଙ୍କ ପାଇଁ ନା ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନୁ। ଆରେ ଆପଣ କଣ ବୁଝିବେ ଆମ ଦୁଃଖ, ଆମ କଷ୍ଟ? ବୁଝିଲେ ବାବୁ, କୌଣସି ଝିଅର ସ୍ୱପ୍ନ ନଥାଏ ଯେ ସେ ଏମିତି ଗୋଟେ ଜାଗାକୁ ଆସି ଏସବୁ କାମ କରିବ। ପରିସ୍ଥିତି ତାକୁ ଏତେ ବାଧ୍ୟ କରିଦିଏ ଯେ ନା ସେ ତା ସ୍ୱପ୍ନକୁ ପୁରା କରିପାରେ, ନା ଆଉ ତା ଜୀବନ ନେଇପାରେ, କିଛି କରିପାରେନି। ସେ ତା ସ୍ୱପ୍ନଟା ସ୍ୱପ୍ନ ରହିଯାଏ। ଆଉ
ଆଉ ଆଜି ମୁଁ ଏ ଯୋଉ କାମ କରୁଛି, ମୁଁ ମୋ ନିଜ ଖୁସିରେ କରୁନି, ମୁଁ ମୋ ପରିବାର ପାଇଁ କରୁଛି, ମୁଁ ମୋ ପରିବାରକୁ ପୋଷିବା ପାଇଁ କରୁଛି। ବାବୁ, ଏଇଠି ନାଚି ମତେ ଯୋଉ ଦି ପଇସା ମିଳୁଛି, ସେଥିରେ ମୋ ବାପାଙ୍କର କ୍ୟାନ୍ସର ମେଡିସିନ ଆସେ, ମୋ ପରିବାର ଖାଇବାକୁ ଦି ମୁଠା ପାଏ। ଆଉ ଆପଣ କହୁଛନ୍ତି ବାର ଡ୍ୟାନ୍ସର। ହଁ, ମୁଁ ଗୋଟେ ବାର ଡ୍ୟାନ୍ସର। କଣ ବାର ଡ୍ୟାନ୍ସର ହବା ଖରାପ? ସମସ୍ତେ ଆସନ୍ତି।
ଦୟାକରି ମ୍ୟୁଜିକ୍ ଟିକେ ଚଲାଅ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର, ମୁଁ ତୋର, କହିଦିଏ ଏ ସମୟ।
ତୁମ ବରଷାର ସାଥୀ, ତୁମ ବିଜୁଳିର ସାଥୀ, ତୁମ ଶୂନ୍ୟତାର ସାଥୀ, ତୁମ ଗହଳିର ସାଥୀ, ଆମ ମିଳାମିଶା ବେଳ, ଆମ ମନ ଚୋରି ଖେଳ, ନ ନଉ ବିଦାୟ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ,
ଆଜି ଏଇ ହୃଦୟ, ଆଜି ଏଇ ହୃଦୟ। ହୃଦୟକୁ ଯଦି ଆଜି ମୁଁ ପଚାରେ, ହୃଦୟକୁ ଯଦି ଆଜି ମୁଁ ପଚାରେ, ଭଲ ପାଏ ନିଜ ଇଚ୍ଛାରେ।
ଆରେ ମନ କିଏ ନେଇଗଲା ଧୀରେ ଧୀରେ ଧୀରେ, ନିଦ ମୋର କିଏ ନେଲା ରେ।
ମୋ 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 ମୋ
ଚାରିଆଡ଼େ ଖାଲି ଦିଶି ଯାଏ ତୋ ମୁହଁ, ସେଥିପାଇଁ ବୋଧେ ତୋ ଖବର ନେଇ ଧୀରେ ଧୀରେ ବହି ଆସେ ମୋ ପାଖକୁ ମିଠା ମଳୟ।
ତୁମ କୁହୁଡ଼ିର ସାଥୀ, ତୁମ କାକରର ସାଥୀ, ତୁମ ଆଲୁଅର ସାଥୀ, ତୁମ ଅନ୍ଧାରର ସାଥୀ, ଗଲା ଜନମରେ ଆମ ବାକି ଥିଲା ଯୋଉ ପ୍ରେମ କରିନେ ଆଦାୟ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ,
ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ।
ରୁଚିସ୍ମିତା, ତମ ଡ୍ୟାନ୍ସଟା ସେତେ ସୁନ୍ଦର ହେଇଛି, ଅଭିନୟଟା ସେତେ ସୁନ୍ଦର ହେଇଛି କି ନାହିଁ ପଚାରି ବୁଝିବା ହରିଭାଇଙ୍କୁ।
Yes sir.
ହରିଭାଇ, କେମିତି ଲାଗିଲା?
ତମକୁ ଆହୁରି ଟିକେ ବାବା ପରିଶ୍ରମ କରିବାକୁ ପଡ଼ିବ।
Okay sir.
Force ଦେଇକି ନାଚିଲ ଠିକ୍ ଅଛି, ଆକ୍ଟିଂ ବି କଲ ଠିକ୍ ଅଛି, ଆଉ ଟିକେ ଲଢ଼ିବାକୁ ପଡ଼ିବ। ତମେ କରିପାରିବ, ତମ ଭିତରେ ସେ ପୋଟେନ୍ସିଆଲିଟି ଅଛି, ଭଗବାନ ତମକୁ ଦେଇଛନ୍ତି କରିବାରେ, ଆଉ ଟିକେ ଲଢ଼ିବାକୁ ପଡ଼ିବ ହେଲା। Thank you.
Thank you so much ହରିଭାଇ।
Okay sir, thank ଆଜ୍ଞା।
ରୁଚିସ୍ମିତା, ତମେ ଯେଉଁ ଗୀତରେ ପରଫର୍ମ କରୁଥିଲ ସେ ଗୀତର, ସେ ଫିଲ୍ମର, ହଁ, ନିଝୁମ ରାତିର ସାଥୀ ସିନେମାର ଏ ଗୀତଟି ଥିଲା।
ତମନ୍ନା ମ୍ୟାମ୍ଙ୍କର। ଆଜ୍ଞା।
ଆଣ୍ଡ ସେଇ ମୁଭିର ହିରୋଇନ କିଏ?
ତମନ୍ନା ମ୍ୟାମ୍।
ତ କ'ଣ ଚାହୁଁଛ ତମେ?
ଟିକେ ଡ୍ୟାନ୍ସ ଟିକେ ହେଇଯାଉ।
ଟିକେ ଡ୍ୟାନ୍ସ କରିବ?
ହଁ।
ତାପରେ କହିବ ତମନ୍ନା ମ୍ୟାଡ଼ାମ ଟିକେ ଆକ୍ଟିଂ ବି ହେଇଯାଉ, କାହିଁକି ସୋର ନାଁ ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ମତେ କହିଲେ ହବନି, ରିକ୍ୱେଷ୍ଟ କରିବାକୁ ପଡ଼ିବ ନା।
ନାଇଁ, ଡ୍ୟାନ୍ସ ଚଳିବ ନା। ମ୍ୟାମ୍ ପ୍ଲିଜ୍, ମୋ ସହିତ ଟିକେ ଡ୍ୟାନ୍ସ କରିବେ।
ମ୍ୟାମ୍ ପ୍ଲିଜ୍ ମୋ ସହିତ ଟିକେ ଡ୍ୟାନ୍ସ କରିବ, ବ୍ରହ୍ମପୁରରୁ ଆଇଛନ୍ତି ସେଥିପାଇଁ କହୁଛନ୍ତି। କହୁ ବ୍ରହ୍ମପୁର ଷ୍ଟାଇଲରେ କହିଲେ ଶୁଣିବେ ନା।
ଏକା ଗାଁ ଲୋକ କିଏ?
ହଁ, ଏକା ଗାଁ କହୁନ, ତମେ କେମିତି କହିବା କଥା କୁହ।
ମ୍ୟାମ୍ ଆସ, ମୁଁ ଜଗିଛି ସେତେବେଳେ ହେଲାଣି, ଆସୁନା।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର ମୁଁ ତୋର କହିଦିଏ ଏ ସମୟ।
ତୁମ ବରଷାର ସାଥୀ, ତୁମ ବିଜୁଳିର ସାଥୀ, ତୁମ ଶୂନ୍ୟତାର ସାଥୀ, ତୁମ ଗହଳିର ସାଥୀ, ଆମ ମିଳାମିଶା ବେଳ, ଆମ ମନ ଚୋରି ଖେଳ, ନ ନଉ ବିଦାୟ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ।
ଆଜି ଏଇ ହୃଦୟ, ଆଜି ଏଇ ହୃଦୟ।
Thank you so much Tamanna.
Thank you ma'am, thank you.
ଯାହା ହଉ ରିକ୍ୱେଷ୍ଟ ରଖିକି ତମେ ମଞ୍ଚକୁ ଆସିଲ, ଟିକେ ଡ୍ୟାନ୍ସ ଦେଖିବାକୁ ମିଳିଲା ଆମକୁ। ତ କ'ଣ କହିବ, କେମିତି ଲାଗିଲା ଡ୍ୟାନ୍ସ? ରୁଚିସ୍ମିତାଙ୍କର ଅଭିନୟ, ଡ୍ୟାନ୍ସ କେମିତି ଲାଗିଲା?
ଆକ୍ଟ ମୋତେ ଲାଗୁଛି କି ତମକୁ ତମର ଯେଉଁ କନସେପ୍ଟଟା ନେଉଛ, ମୁଁ ପୁଣି ସେଇଆ ହିଁ କହିବି, ସେ କନସେପ୍ଟ ଉପରେ ୱାର୍କଆଉଟ୍ କର ଆଉ କ୍ଲିଅର୍ କର। ତାହେଲେ ନିଜେ ଯଦି ଭଲସେ ବୁଝିବ, ତାହେଲେ ହିଁ ତମେ ଭଲସେ ପରଫର୍ମ କରିପାରିବ। ସୋ ଚେଷ୍ଟା କର କି ଯାହା ବୁଝିଛ ସେଇଟା ପରଫର୍ମ କରିବ, ନହେଲେ ଯାହା କରୁଛ ସେଇଟା ବୁଝିଲା ପରେ ଆସିକି ପରଫର୍ମ କର।
Okay ma'am.
ତାହେଲେ ଆଉ ବେଟର୍ କନଭେ ହେଇପାରିବ। ଆଉ ଡ୍ୟାନ୍ସ ତ ଅବଭିୟସଲି ଭଲ ଥିଲା ଆଣ୍ଡ ଏଣ୍ଟରଟେନିଂ ଥିଲା, ବଢ଼ିଆ ଲାଗିଲା। All the best.
Thank you so much Tamanna.
Thank you.
Sheetal, ତମକୁ କେମିତି ଲାଗିଲା?
ଡାନ୍ସ ଆଉ ଆକ୍ଟିଂ ଦୁଇଟା ଯାକ ତମେ ଭଲ କରିଛ, because ଯେଉଁଟା ତମେ ଆକ୍ଟିଂ କଲ, ଗୋଟେ ବାର ଡାନ୍ସର କ୍ୟାରେକ୍ଟର କରୁଥିଲ ଆଣ୍ଡ ସେଇଥିରେ ତମେ ତମର ସବୁ ଫ୍ରଷ୍ଟ୍ରେସନ୍ ହଉ କି ଇମୋସନାଲ୍ ତମେ ହେଇକି ମାନେ ଡାଇଲଗ୍ସ କହୁଥିଲ, ତ ତମେ ସମହାଉ ସେସବୁ ଟ୍ରାଏ କରିଛ ବହୁତ ଭଲ ୱେରେ କରିବା ପାଇଁ, ମାନେ ଡାଇଲଗ୍ର ଥ୍ରୋ ଯେମିତି ହେବା କଥା, ମଡୁଲେସନ୍, ସେଗୁଡ଼ା ସବୁ ଟ୍ରାଏ କରିଛ ଅଲମୋଷ୍ଟ ଠିକ୍ଠାକ୍ କରିବା ପାଇଁ।
ଆଜ୍ଞା।
ବଟ୍ ଆଉ ଟିକେ ଡିପଲି ଇନଭଲ୍ଭ ହେଲେ ଆହୁରି ଭଲ ଲାଗିବ। ବଟ୍ ଖରାପ କିଛି ହେଇନି, ବହୁତ ଭଲ କରିଛ।
Thank you ma'am.
And at the same time ଡାନ୍ସରେ ତୁମେ ଗୋଟେ ବହୁତ ଭଲ ଡାନ୍ସର, ଆଉ ସେଇଟା ତମେ ଏଇ ଆଜିର ପରଫର୍ମାନ୍ସ ଥ୍ରୁରେ ସେଇଟା ତମେ ପ୍ରୁଭ୍ କରିଛ। ବହୁତ ବଢ଼ିଆ ଲାଗିଲା ତମ ଡାନ୍ସ ପରଫର୍ମାନ୍ସ। ଆଉ Dance acting ଦୁଇଟା ଯାକ ଦେଖିଲା ବେଳକୁ ଲାଗିଲା କି ଆମ ଟିକେ ଡାନ୍ସ ଟିକେ ଆକ୍ଟିଂର ଯେଉଁ ମଞ୍ଚର ଯେଉଁ ନୋସନ୍ ଆମର ଅଛି, ତାକୁ ତମେ ବହୁତ ବଢ଼ିଆ ଜଷ୍ଟିଫାଏ କଲ।
Thank you. Thank you.
All the very best.
Thank you so much Sheetal. Deepak, ତମକୁ କେମିତି ଲାଗିଲା କୁହ?
ମୁଁ ତମର ଡାନ୍ସ ଉପରେ କହିବି। ଫାର୍ଷ୍ଟ ଡାନ୍ସ ମାଇଣ୍ଡ ବ୍ଲୋଇଂ, ବହୁତ ହି ସ୍ପେକ୍ଟାକୁଲାର ଥିଲା।
Thank you sir.
ଆଉ କମିଂ ଟୁ ଆକ୍ଟିଂ, ମୁଁ କହିବି ଆକ୍ଟିଂରେ ଟିକେ ତୁମକୁ ଫୋକସ୍ କରିବା ପାଇଁ ପଡ଼ିବ। ଯେମିତି ଯାହା ଆମେ କରୁଛେ, ଯେଉଁ ଆକ୍ଟ ବା ଯାହା ଆମେ ପୋର୍ଟ୍ରେ କରିବା ପାଇଁ ଯାଉଛେ, ଯେଉଁ କ୍ୟାରେକ୍ଟର, ସେଇଟା ସବୁବେଳେ ପୁରା କ୍ଲିନ୍ ହେବା ଦରକାର, ଭିଜିବୁଲ୍ ହେବା ଦରକାର, ଆଉ ସେତିକି କନଭିନ୍ସିଂ ହେବା ଦରକାର।
Okay sir.
ତାପରେ ସେ ଚରିତ୍ର ବା ସେ ଆକ୍ଟଟା ସେତିକି ଫ୍ରୁଟଫୁଲ୍ ହେବ। ତ ସେଇ ଉପରେ ଫୋକସ୍ ଟିକେ କରିବ। ଓକେ, ଠିକ୍ ଅଛି।
Okay.
God bless you.
Thank you sir.
Thank you so much Deepak. Ruchismita, ତମର ଯାହା ବି ମାର୍କସ୍ ଅଛି ସେଟା ରହିବ ହିଡେନ୍, ଜଣା ପଡ଼ିବ ଶେଷରେ। ତେବେ ପାଇଁ thank you so much, please.
Thank you.
So ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି ମାମୁନି ବାଗ। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
मेरे जिस्म का हर एक टुकड़ा मेरा भूख मिटाता है। मेरे जिस्म का हर एक टुकड़ा मेरा भूख मिटाता है। यहाँ बैठा हर एक शख्स मुझे बेश्या बुलाता है, बेश्या। ए, छाड़ छाड़ କହିଲେ ଛାଡ଼। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। କିନ୍ତୁ ମୋ ଜୀବନ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ। ସ୍ୱପ୍ନ ଥିଲା ବହୁତ ବଡ଼, ବିଶ୍ୱାସ ଥିଲା ଅତୁଟ, କିନ୍ତୁ ଭାଗ୍ୟରେ ଥିଲା ଆଉ କିଛି। କିଏ କିଏ ଆପଣମାନେ? ଆରେ, ସରିଗଲା ମୋ ସ୍ୱପ୍ନ, ଭାଙ୍ଗିଗଲା ମୋ ଜୀବନ। ବାବୁ, ପଇସା ଦେଇକି ଯାଅ, ମୋ ହକ୍ର ପଇସା ମତେ ଦିଅ ବାବୁ, ମୋ ପଇସା ମତେ ଦେଇକି ଯାଅ ବାବୁ। ମୋ ହକ୍ର ପଇସା ସେଇଟା, ମୋ ହକ୍ର ପଇସା ବାବୁ, ମତେ ଦେଇକି ଯାଅ। କଣ କହିଲୁ ତୁ? ମୋ ହକ୍ର ପଇସା ମତେ ଦେବୁନି? ମୋ ହକ୍ର ପଇସା ତୁ ମତେ ଦେ। ଜିନା ମାଉସୀ, ଜିନା, ଜିନା ମାଉସୀ, ଜିନା ମାଉସୀ, ଜିନା ମାଉସୀ।
ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ହେ ସୁନ୍ଦରୀ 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 ଗୋ, ତୁମେ ଶଙ୍କର ନୁ ସୁନ୍ଦରୀ, ଆରେ ଫୁଲ ସୁନ୍ଦରୀ, ନୀଲି ନୀଲି ଆଖି ତୁମର, ଝିଲି ମିଲି ଚାଖି, ଲୁଭେ ହେବା ଉପର ବାଲା ତୁମର ମୁହଁ କେ ଗୋ ଦେଖି। ନୂଆ ଭୁଆ ସେନ ସୁନ୍ଦରୀ ଭୁଆ ସେନ।
ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ହେ ସୁନ୍ଦରୀ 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 ଗୋ, ତୁମେ ଶଙ୍କର ନୁ ସୁନ୍ଦରୀ, ଆରେ ଫୁଲ ସୁନ୍ଦରୀ, ନୀଲି ନୀଲି ଆଖି ତୁମର, ଝିଲି ମିଲି ଚାଖି, ଲୁଭେ ହେବା ଉପର ବାଲା ତୁମର ମୁହଁ କେ ଗୋ ଦେଖି। ନୂଆ ଭୁଆ ସେନ ସୁନ୍ଦରୀ ଭୁଆ ସେନ।
ସଲୋ ସଲୋ ଉଡ଼ନା ଟେକ हमको ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ हमको ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ତୁମର ଚେହେରାଟା ପୁନି ଜନ ଓ ରାତକେ କରିଦେଲ ନଗଦିନ। ଓହୋ ସୁନ୍ଦରୀ ଟୁକେଲ ଦେଖି କରି ଧନ ତମକୁ ଘର ଲୋକେ କରିଛନ୍ ଗୋ ମନ। ଆମେ ପରେ ଗୋ ସବୁ ଇ ଗାଁ ହିରୋ ତମକୁ ଦୁଆ ଦେଉଛୁ ତୁମେ ଫୁଲ ଫଲ। ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ଏ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। হয় ଗো ସରଗର ଶଶୀ ଦିଅ ଗୋ ଟିକେ ହସି ମୁଡ଼କେ ଗାଡ଼ି କରି ଲାଜେ ନାଇଁ ହ ବେଶୀ। ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ନୂଆ ଭୁଆ ସେ ସୁନ୍ଦରୀ ଭୁଆ ସେ। ଏ হয় গো ସରଗର ଶଶୀ ଦିଅ ଗୋ ଟିକେ ହସି ମୁଡ଼କେ ଗାଡ଼ି କରି ଲାଜେ ନାଇଁ ହ ବେଶୀ। ତୁମର ମୁହଁ ଦେଖାନି ଆମେ ଦେଇଛୁ ଆନି ନିଅ ନିଅ ଗୋରାନୀ ତୁମେ ସଲୋ ସଲୋ। ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ।
ମାମୁନି, ଦେଖ, ତମ ମନ କଥାକୁ ମୁଁ ଆଗରୁ ଜାଣିପାଇଲି, ସେଥିପାଇଁ ଏ ଗୀତର ନାୟକ ଯିଏ ଦୀପକ, ତାଙ୍କୁ ସାଙ୍ଗରେ ଧରି ମଞ୍ଚ ଉପରକୁ ଆସିଲି।
ଆଜ୍ଞା।
ଖୁସି ତ?
ବହୁତ।
ଦୀପକ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ସର୍ବପ୍ରଥମେ ଆମେ ତାଙ୍କୁ ହିଁ ପଚାରିବା ତମ ଆକ୍ଟିଂ ଆଉ ଡାନ୍ସ କେମିତି ଲାଗିଲା। ଦୀପକ, କ'ଣ କହିବ?
ଡାନ୍ସ ତ ତମର ଏନର୍ଜିକୁ ମ୍ୟାଚ୍ କରିବା ବହୁତ କଷ୍ଟ, ଆଉ ଏଇଟା ଗୋଟେ ବହୁତ ହି ସୁନ୍ଦର ଡାନ୍ସିଂ ନମ୍ବର। ଏ ଗୀତ ଯେତେବେଳେ ବି ମୁଁ ଶୁଣେ, ମୋତେ ମାନେ ପର୍ସନାଲି ମୋର ଏଇଟା ଫେଭରାଇଟ୍। ଆଉ ତମେ ବହୁତ ବଢ଼ିଆ ପରଫର୍ମ ବି କଲ, ତମ ସହିତ ବି ମୁଁ ନାଚିଲି, ସେଇ ସମୟ କଥା ଟିକେ ମନେ ପଡ଼ିଗଲା, ଓଲ୍ଡ ମେମୋରିଜ୍।
Thank you.
ଯାହା ବି ହଉ, କିନ୍ତୁ ତମ ଆକ୍ଟିଂ କଥା କହିବି, ତମ ପାଖରେ ଆକ୍ଟିଂର ଯାହା ଯାହା ସବୁ ବେସିକ୍ ଜିନିଷ ଦରକାର ସେସବୁ ଅଛି, ମାନେ ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, କ୍ୟାଲିବିଲିଟି ଅଛି, you can do it. କିନ୍ତୁ ମୁଁ କହିବି ଆଉ ଟିକେ ତାକୁ ଆମେ ମାନେ ପ୍ରପର୍ ୱେରେ ଯଦି ଆକ୍ଟଟାକୁ ପ୍ରେଜେଣ୍ଟ କରିବା, ତ ଡେଫିନେଟଲି ସେଇଟା ବହୁତ ହି ସୁନ୍ଦର ଦେଖାଯିବ। କିନ୍ତୁ ତମେ ଜଣେ ଭଲ ଅଭିନେତ୍ରୀ ଫ୍ୟୁଚରରେ ହେଇପାରିବ, ଏତିକି ମୁଁ ତମକୁ ଆସୁରାନ୍ସ ଦେଉଛି।
Thank you so much.
So God bless you, keep it up, thank you.
Thank you so much Deepak. Sheetal, କେମିତି ଲାଗିଲା ତମକୁ?
ତମେ ମେଗା ଅଡ଼ିସନ୍ସରେ ଗୋଟେ ଆକ୍ଟ କରିଥିଲ, ସେଇଟା ବି ଏମିତି, ମାନେ କ'ଣ ଥିଲା ତାର ଥିମ୍?
ସେଇଟା ଥିଲା ଗୋଟେ ସ୍କୁଲ ଝିଅ, ତାକୁ ମାରି ଦେଇଛନ୍ତି, ତ ସିଏ ତା
ଆଚ୍ଛା, ନାଇଁ, ସେଇ ଟିକେ ସେମିତି ହିଁ ଷ୍ଟ୍ରଗଲ୍ ଆଉ ଟିକେ ସିମିଲାର ଥିଲା, ସେଇ ଇମୋସନାଲ କି ତମ ସହିତ କିଛି ଜବରଦସ୍ତି କରାଯାଉଛି, ସେଇଭଳିଆ ଆକ୍ଟ ଥିଲା। ତ ତମେ ଅଲରେଡ଼ି ଆମେ ତମକୁ ଏଥିରେ ଦେଖି ସାରିଛୁ ଆଉ ତମକୁ ଦେଖିକି ଆମେ ଜାଣିଛୁ କି ତମେ ଏଇଟା ଏଇ ଜନରରେ ଭଲ ପରଫର୍ମ କର। ତ I wanted କି ତମେ ଗାଲା ରାଉଣ୍ଡରେ ଆସିଛ ମାନେ କିଛି ଅଲଗା ଗୋଟେ କରିଥାନ୍ତ ଆଜି। ବଟ୍ ଏନିୱେ, ଯାହା ବି ଆଜି କରିଛ ସେଇଟା ବହୁତ ଭଲ କରିଛ। ଆଣ୍ଡ ଡାନ୍ସରେ ତ ବହୁତ ବଢ଼ିଆ, ସମ୍ବଲପୁରୀ ଡାନ୍ସ ଆମ ସମସ୍ତଙ୍କର ବହୁତ ଫେଭରେଟ୍। ଆଣ୍ଡ ଦୀପକ ଭାଇଙ୍କର ଏତେ ସୁନ୍ଦର ଡାନ୍ସ ନମ୍ବରଟା, ସିଏ ବି ଏତେ ବଢ଼ିଆ ମିଶିକି ତମ ସହିତ ସାଥ ଦେଲେ, ଏତେ ସୁନ୍ଦର ନାଚିଲେ, ତ ବହୁତ ବଢ଼ିଆ ଲାଗିଲା, ମାନେ ମିଠାସ ହିଁ ମିଠାସ ଭରିଗଲା।
Yes, thank you, thank you,
All the best.
Thank you so much Sheetal.
thank you,
Tamanna, ତମକୁ କେମିତି ଲାଗିଲା?
ଏଥିରେ କୌଣସି ଡାଉଟ୍ ନାହିଁ କି ତୁମେ ବହୁତ ହି ଭଲ ପରଫର୍ମର। ତୁମେ ଯାହା ବି କଲ, ତୁମର 100% ଦେଲ ଆଣ୍ଡ ସେ ଜିନିଷଟା ଷ୍ଟେଜ୍ ଉପରେ ଦେଖାଯାଉଥିଲା।
thank you.
ସବୁ ଜିନିଷ ଅପ୍ ଟୁ the mark ଥିଲା। ତୁମେ ଜାଣିଛ କେଉଁଠି କେମିତି କରିବାର ଅଛି ଆଣ୍ଡ ସେଇ ଅନୁସାରେ ତୁମେ ସବୁ ବାଲାନ୍ସড କରିକି ପରଫର୍ମାନ୍ସ କରୁଥିଲ। ସୋ ମୁଁ ଏତିକି କହିବି କି ଆଗକୁ ଆଗକୁ ରାଉଣ୍ଡସ୍ ଆହୁରି କଷ୍ଟ ହେଇକି ଯିବ। ସୋ ଆହୁରି ହାର୍ଡ଼ୱାର୍କ କର ଆଣ୍ଡ ସବୁବେଳେ କିଛି କିଛି ନୂଆ ନେଇକି ଆସ।
Yes ma'am.
All the best.
Thank you so much Tamanna. Finally ଆମେ ପହଞ୍ଚିବା ହରିଭାଇଙ୍କ ପାଖରେ। ହରିଭାଇ, ଆପଣଙ୍କୁ କେମିତି ଲାଗିଲା?
ସେ ଦର୍ଶକ ହଉ, ଆମେ ଜଜେସ୍ ହୁଅନ୍ତୁ, ଯେତେବେଳେ ଗୋଟେ ଜିନିଷ ଆମ ଆଖି ଆଗରେ ରହିଗଲା ନା, ଆମେ ଫଟୋ ଉଠେଇଦେଲୁ, କ୍ୟାପଚର୍ କରିଦେଲୁ ନା, ତ ତାଠାରୁ ଭଲ ନେକ୍ସଟ ଯେତେବେଳେ ତୁମେ ଅଭିନୟ କରିବ କି ନାଚ କରିବ, ଯାହା କରିବ, ତାଠାରୁ ବେଟର୍ ଦରକାର। ଇଏ ଗୋଟେ ମଣିଷର ଗୋଟେ ପ୍ରକୃତି ପ୍ରବୃତ୍ତି, ଜାଣିଛ ନା ନାହିଁ? ତ ବର୍ତ୍ତମାନ ଯେଉଁ କଥାଟା ଶୀତଲ କଲେ, ସେଇ କଥା ତମେ ସେଇ ପାଟର୍ନର ଆମେ ଦେଖିଦେଲୁ କେଉଁଥିରେ, ଅଡ଼ିସନ୍ରେ, ମେଗା ଅଡ଼ିସନ୍ରେ। ତ ଏଥିରେ ବି ସେମିତି ଦେଖିଲେ ତା ଦୃଷ୍ଟି କଟୁ ହେବ, ହେଲା, ଗ୍ରହଣ କରିବା ତ ଦୂର କଥା, ଦୃଷ୍ଟି କଟୁ ହେବ। ତେଣୁ ଆଉ ଟିକେ ଡେଭଲପ୍ କରାଅ, ଅଲଗା ପ୍ରକାରର ଆକ୍ଟିଂ କର। ଯଦି ବି ସେଇ କରୁଛ ସେଇ ପାଟର୍ନ ଆକ୍ଟିଂ, କିଛି ଗୋଟେ ଭିନ୍ନତା ଆଣିବା ଦରକାର। ଓକେ, ତ ନେକ୍ସଟ ରାଉଣ୍ଡକୁ ଯଦି ତୁମେ ଯିବ, ତାହେଲେ ଏସବୁ ବିଷୟ ପ୍ରତି ଧ୍ୟାନ ଦେବ। Okay, thank you.
Thank you.
Thank you so much ହରିଭାଇ। Mamuni, କ'ଣ ମାର୍କସ୍ ମିଳିବ ସେଇଟା ରହିବ ହିଡେନ୍। ବର୍ତ୍ତମାନ ପାଇଁ କହିବି ନିଜ ସ୍ଥାନକୁ ଯାଅ। Thank you. Well ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କ'ଣ କରିବି ଆଜ୍ଞା, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁ ବାଧ୍ୟ, କାହିଁକିନା ଆମେ ସମସ୍ତେ ସମୟ ହାତରେ ବନ୍ଧା। ତେବେ କଥା ଦେଲି ପୁଣି ଥରେ ଏକ ଫ୍ରେଶ୍ ଏପିସୋଡ୍ ନେଇ ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚିଯିବି, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 2। ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।